ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ଏବେର ଟାଇମ୍ ହେଉଛି 3ଟା। ଭାଉ ଆସିକି ମୁଁ ଆମ ଘରେ ପହଞ୍ଚିଲେ। ତ ମୁଁ ତ ଯେମିତି ଭୋକିଲା ସବୁବେଳେ ଥାଏ, ୱେଟ୍ କରିକି ଭାଉ ଆସିଲେ ଆମେ ଏନି ହାଉ ଆମର ଫେଭରେଟ୍ ପ୍ଲେସ୍କୁ ଆସୁ, ଯେଉଁଟା ହେଲା ସିଲଭର ଷ୍ଟିକ୍। ଏଇଟା ଅଛି ସିଆର୍ପିରୁ ଟୁୱାର୍ଡ଼ସ୍ ଇସ୍କନ୍ ଗଲାବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ। ରାଜଧାନୀ ଗ୍ୟାସ୍, HP gas ଅଛି, ସେଇ ସମ୍ ମିକନିକ୍ ମଲ୍ ଏମିତି କିଛି ଅଛି। ଏ କମ୍ପ୍ଲେକ୍ସଟା ମିକନିକ୍ କମ୍ପ୍ଲେକ୍ସ, ଏଇଠି ଅଛି ସିଲଭର ଷ୍ଟିକ୍। ଏଇଟା ମୋ ଫେଭରେଟ୍ ପ୍ଲେସ୍। ଏଇଟା ମୁଁ ଏଇଠିକି ଅଲମୋଷ୍ଟ ଆରାଉଣ୍ଡ ବୋଧେ 5-6 ଇୟର୍ସ ଉପରେ ହେଇଗଲାଣି, ମୁଁ ସବୁବେଳେ ଆସିକି ଖାଏ। ଏଇଟା ମୋ ଫେଭରେଟ୍ ପ୍ଲେସ୍। ତ ଚାଲନ୍ତୁ, ମୋ ଖାଇବା ଆସିଲେ ମୁଁ ଆପଣମାନଙ୍କୁ ଦେଖୁଛି ମୋ ଫେଭରେଟ୍ ଆଇଟମ୍ କ'ଣ। ଏଠି ଦେଖନ୍ତୁ, ଭାଉ ବସିଛନ୍ତି। ସେ ଟିକେ ସାଏ, ସୋ ଏକ୍ସପେକ୍ଟେସନ୍ସ ତ ରଖିହେବନି ତାଙ୍କଠୁ ସେ କିଛି କଥା ଗପିବେ ବୋଲି। ଲାଷ୍ଟ ଟାଇମ୍ ବି ଆସିଥିଲେ, ପୁରା ପ୍ରେମରେ ଯେଉଁ ମୋଟା ହେଇଯାଇଛନ୍ତି ବୋଲି ମୁଁ କହିଥିଲି। ପ୍ରିଭିୟସ୍ ଭିଡ଼ିଓ ଆପଣ ଯାଇକି ଚେକ୍ କରିପାରିବେ। ଜମା ମୁହଁ ମାସ୍କ ବି କାଢ଼ିଲେନି। ତ ଇଏ ହେଉଛନ୍ତି ଭାଉ। ଭାଉ, ପ୍ଲିଜ୍ ହାଏ କରିଦିଅ। ତ ବହୁତ ରିସେଣ୍ଟଲି ବି ଭାଉଙ୍କ ଘର କଟକ, ତ କଟକ ବି ଯିବାର ଅଛି। ବହୁତ ସାରା ଢେର ମଜାମସ୍ତି ହେବ। ଆପଣମାନେ ସବୁବେଳେ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଓକେ, ମୋ ଖାଇବା ଆସିଲେ ମୋ ଫେଭରେଟ୍ ଆଇଟମ୍ ମୁଁ ନିଶ୍ଚିତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏବେ ଆମର ଷ୍ଟାର୍ଟର ଆସିଗଲା। ଏଇଟା ହେଉଛି ମୋର ଫେଭରେଟ୍ ଆଇଟମ୍। ମୁଁ ସବୁ ଜାଗାରେ ସବୁଠି ସମସ୍ତଙ୍କୁ କୁହେ, ଏଇଟା ପ୍ଲିଜ୍ ଆସିକି ଟ୍ରାଏ କରିବେ ସିଲଭର ଷ୍ଟିକ୍ର। ଏଇଟା ହେଉଛି ଚିକେନ୍ ଚିଙ୍ଗ କାଓ ପ୍ୟାନ୍ ଫ୍ରାଇଡ଼୍ ମୋମୋ। ତ ଏଇଟା ବହୁତ ହି ମସାଲେଦାର ଆଉ ଏତେ ଟେଷ୍ଟି, ସିରିୟସଲି। କ'ଣ କହିଲ ଭାଉ?
ତ ଆକୁ ଖାଇଦେବୁ, ପୁଣି ତାକୁ ମେନ୍ କୋର୍ସ ଆସିଲା ପରେ କହିବୁ ମୋ ପେଟରେ ଆଉ ଜାଗା ନାହିଁ।
ହଁ, ମୁଁ ଖାଇପାରିବି, ମୋ ପେଟରେ ବହୁତ ଜାଗା ଅଛି।
ତାହେଲେ ଖା।
ଓକେ। ଆପଣମାନେ ଭାବୁଥିବେ ମୁଁ ଏମିତି ଗୋଟେ ଡନ୍ ଷ୍ଟାଇଲରେ ବସିକି ଖାଉଛି। ମୋ ଷ୍ଟାଇଲ୍ ସେଇଆ, ମୁଁ ସେମିତି। ମୋତେ କେଉଁଠି ଲାଜ ଲାଗେନି, ମୋର କିଛି ଲାଜ ସରମ ନାହିଁ। ଖାଇବା ଟାଇମ୍ରେ ନୋ ଲାଜ। ତ ଆମର ମେନ୍ କୋର୍ସ ଆସିକି ଏବେ ପହଞ୍ଚି ଯାଇଛି। ଏଇଟା ହେଲା ଏଗ୍ ର୍ୟାପ୍ ଫ୍ରାଇଡ଼୍ ରାଇସ୍ ଆଉ ଏଇଟା ହେଉଛି ଚିଲି ହନି ଚିକେନ୍। ତ ମୋତେ କିଛି ହନିର ଆଇଟମ୍ ଦରକାର ଥିଲା, ତ ସିଏ ଏମିତି କଷ୍ଟମାଇଜ୍ କରିକି ବନେଇଲେ, because ତାଙ୍କର ସେଇଟା ମେନ୍ୟୁରେ ନଥିଲା। ପୁରା ଆମକୁ ଜୋରଦାର ଭୋକ, ଭାଇ ପୁରା ଖାଇବାରେ ବ୍ୟସ୍ତ। ତ ଆମର ସରିଯାଇଛି ଏବେ ଲଞ୍ଚ। ଏତେ ଲେଟ୍ ହେଲାଣି, ଆମେ ଏବେ ହିଁ ଲଞ୍ଚ ସାରିଲୁ। ଆମେ ବାହାରିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଘରକୁ ଯାଉଛି। ଯଦି କିଛି ଇଣ୍ଟରେଷ୍ଟିଂ ହେଲା, ଦେନ୍ ମୁଁ ଡେଫିନେଟଲି ଭିଡ଼ିଓ ସୁଟ୍ କରିବି। ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ତ ଭାଉ ବାହାରିଲେ, ତାଙ୍କ ଘରକୁ ଯିବେ କଟକ, ତାଙ୍କର ବହୁତ କାମ ଅଛି। ମୁଁ ବହୁତ ତାଙ୍କୁ ଲେଟ୍ କରେଇଦେଲି ଖାଇ ପିଇ ବୁଲି ବାଲି ଆସିକି। ଭାଉ ଏବେ ଯାଉଛନ୍ତି। ବହୁତ ଜଲ୍ଦି ଆମ ସହିତ ପୁଣି ଦେଖା ହବା। ଚାଲନ୍ତୁ, ବାଏ। ଏଇ, କାହିଁ ଗୋଡ଼ଉଛୁ? ଏଇ, ଗୋଡ଼ଉଛୁ କାହିଁକି? ଇଏ ଗୋଟେ ଅତି ହଉଛି। ଏବେ ଦେଖିବା, ତାକୁ ପଚାରିବା ସେ ଗୋଡ଼ଉଥିଲା କ'ଣ ପାଇଁ। ଏଇ, ତୁ ବୁଝିଲୁ? ଶୁଣ ଶୁଣ ଶୁଣ, ଏଠି କ୍ୟାମେରାକୁ ଦେଖ ଦେଖ ଦେଖ। ତୁ ଗୋଡ଼ଉଥିଲୁ କ'ଣ ପାଇଁ ଫାଷ୍ଟ ମୋତେ କହ। ପଳେଇଲା। ହ୍ୟାଲୋ ଗାଇସ୍, ଏବେର ଟାଇମ୍ ହେଉଛି ଆଫ୍ଟରନୁନ୍ 2 ଓ କ୍ଲକ୍। ତ ମୁଁ ଆଜି ଭାବିଛି ସ୍ପା କରିବା ପାଇଁ ଆଉ ଫେସିଆଲ୍ ବଗେରା କରିବା ପାଇଁ ଯିବା ପାଇଁ H+। ତ ଚାଲନ୍ତୁ, ମୋ ସାଙ୍ଗରେ ଯିବା। ତ ଆମେ ଆସି ପହଞ୍ଚି ଯାଇଛୁ H+ ସେଲନ୍ରେ। ଦେଖନ୍ତୁ, ଏଇଟା ITR road, Jagamara ରୋଡ଼ରେ ପଡ଼ିବ। ସାଲନ୍ ଭିତରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଖାଇନଥିଲି, ମୋର ବର୍ଗର ଆସିକି ପହଞ୍ଚି ଯାଇଛି ଏବେ। ତ ମୁଁ ଏବେ ଖାଇବାକୁ ଯାଉଛି ବର୍ଗର। ବର୍ଗର ୱାନ୍ରୁ ମୁଁ ଏଇଠି ହିଁ ମଗାଇ ଦେଇଛି ସେଲନ୍ରେ ବର୍ଗର। ଏପଟେ ମୋର ପ୍ୟାକ୍ ଲାଗିଛି, ଏପଟେ ମୁଁ ବର୍ଗର ଖାଉଛି। ଟେଣ୍ଟଣା।
ଏବେ ମୋର ହେୟାର ସ୍ପା ବି ସରିଯାଇଛି, ଆଉ ଗୋଟେ ଜିନିଷ ବାକି ଅଛି, ସେଇଟା କରିସାରିଲା ପରେ ହିଁ ମୁଁ ବାହାରକୁ ଗଲେ ଆପଣମାନଙ୍କୁ ମୋର ଫୁଲ୍ ଫେସିଆଲର କେମିତି ଗ୍ଲୋ ଆସୁଛି, କେମିତି ବାହାରକୁ ଗଲେ ହିଁ ଦେଖେଇବି। ଚାଲନ୍ତୁ। ଏତେ ବଢ଼ିଆ ୱେଦର, ବର୍ଷା ହେଉଥିଲା, ଏବେ ଛାଡ଼ିଛି। ଆଉ ଭୁବନେଶ୍ୱରରେ ଅଟୋରେ ବୁଲିବା ମଜା ତ ସିରିୟସଲି ବହୁତ ଅଲଗା। ହାଇ ଗାଇସ୍, ତ ମୁଁ ଆସିକି ଏବେ ଘରେ ପହଞ୍ଚି ସାରିଲିଣି ଏଚ୍ ପ୍ଲସ୍ ସାଲନ୍ରୁ। ଆପଣମାନେ ତ ଦେଖିଲେ ସେଠିର କେମିତି ମାହୋଲ କେମିତି, ମୁଁ ଆପଣମାନଙ୍କୁ ଦେଖେଇଲି ଯେତେବେଳେ ମୋର ସ୍ପା ହେଉଥିଲା। ଆଉ ମୁଁ ଫେସିଆଲ୍ ବି କରିଲି ଆଉ ହେୟାର ସ୍ପା ବି କରିଛି। ତ ଡିଫରେନ୍ସ ଦେଖିକି କୁହନ୍ତୁ, କିଛି ଆପଣମାନଙ୍କୁ ଡିଫରେନ୍ସ ଜଣାପଡ଼ୁଛି? ତ ମୋତେ ତ ଲାଗୁଛି ଟିକେ ଟିକେ ମୋ ଫେସ୍ ଟିକେ ଟିକେ ଗ୍ଲୋ କରୁଛି। ତ ନିହାତି ଭାବେ ଫେସ୍ର କେୟାର ନେବାକୁ ପଡ଼ିବ, ହେୟାରର କେୟାର ନେବାକୁ ପଡ଼ିବ। ଏଲ୍ସ ଏବେ ଯେଉଁ ରେଟ୍ରେ ପଲ୍ୟୁସନ୍ ହେଉଛି, ଯେମିତି ଏଇଠି ୱେଦର କେତେବେଳେ ଖରା ହେଉଛି, କ'ଣ ହେଉଛି, ତ ଫେସ୍ ପୁରା ପୁରା ଯାଉଛି ବିଗିଡ଼ି। ଏନି ଆଉ କିଛି ବି କରିବାକୁ ପଡ଼ିବ। ତ ଠିକ୍ ଅଛି, ଆଜିର ବ୍ଲଗ୍ ମୁଁ ଏଇଠି ହିଁ ସାରୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ନାଁ ଓଡ଼ିଆ ବ୍ଲଗ୍ସ। Bye bye.